ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଜୁଆଳିକଟା ଗ୍ରାମର ଶତାଧିକ ମହିଳା ଗ୍ରାମରେ ଥିବା ଅଙ୍ଗନବାଡି କର୍ମୀ ଦେବକୀ ପାତ୍ରଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ବାଙ୍ଗିରିପୋଷି ସମନ୍ୱିତ ମହିଳା ଶିଶୁ ବିକାଶ କାର୍ଯ୍ୟାଳୟକୁ ଘେରିଥିଲେ। ଏ ବାବଦରେ ସିଡିପିଓ ଓ ସୁପରଭାଇଜରଙ୍କ ସମେତ ବିଡିଓଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ମହିଳାମାନେ କାର୍ଯ୍ୟାଳୟ ଘେରାଉ କରିଥିବା ସମୟରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ବାଙ୍ଗିରିପୋଷି ସିଡିପିଓ ଭାନୁମତି ବେହେରା କହିଛନ୍ତି ଯେ ମୁଁ ସେମାନଙ୍କ ସହିତ ଏ ବାବଦରେ କଥା ହୋଇଥିଲି, ମାତ୍ର ସିଡିପିଓ ସାରସକଣା ବ୍ଲକରେ କାର୍ଯ୍ୟ କରୁଥିବାରୁ ସେ ଜରୁରୀ ମିଟିଂ ପାଇଁ ଘଟଣାସ୍ଥଳକୁ ଆସିପାରୁନାହାନ୍ତି। ତେବେ ତଦନ୍ତ କରି ଘଟଣାର ସମାଧାନ କରିବେ ବୋଲି ସେ କହିଥିଲେ। ଅନ୍ୟପଟେ ଧାରଣାରେ ବସିଥିବା ମହିଳାମାନେ କହିଛନ୍ତି ଯେ ତଳରୁ ଉପରସ୍ଥ କର୍ମଚାରୀମାନେ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ତେଣୁ ଯଦି ଏହାର ସମାଧାନ ଯଥାଶୀଘ୍ର କରାନଯାଏ, ତେବେ ଆଗାମୀ ଦିନରେ ଜାତୀୟ ରାଜପଥକୁ ସେମାନେ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମ କମ୍ପ୍ଲେନ୍ ଥିଲା ଅଙ୍ଗନବାଡ଼ି ଉପରେ। ଆମେ 6 ମାସ ତଳେ ଆସିଥିଲୁ, CDPO office ଘେରାଉ କରିଥିଲୁ। ତ CDPO madam ଆମକୁ 3 ମାସ ଟାଇମ୍ ଦେଇଥିଲେ। 3 ମାସ ପରେ ସେ ଆମ ପାଖକୁ ଗଲେନି ମିଟିଂ କରିବା ପାଇଁ। ଯେହେତୁ ମିଟିଂ କରିବା ପାଇଁ ନ ଗଲେ, ସେ ଅଙ୍ଗନବାଡ଼ି ମାଷ୍ଟରାଣୀକୁ ଚାର୍ଜ ଦେଇ ଦେଇଛନ୍ତି। ସେଇ ଅଭିଯୋଗ ନେଇକି ଆମେ ଏବେ ଆଉ ଥରେ ଆସିଛୁ, CDPO office ଘେରାଉ କରିବୁ କହିକି। ତ ଏବେ ବି ଆମକୁ ସେ କିଛି ଫାଇସଲା ଦେଉନାହାନ୍ତି, ଯାହାଫଳରେ ଆମେ ଧାରଣାରେ ବସିଅଛୁ। ଅଙ୍ଗନବାଡ଼ି ମାଷ୍ଟରାଣୀ ତା ମନ ଇଚ୍ଛା କାମ କରୁଛି, ଗ୍ରୁପ୍ କରୁଛି, କାହାକୁ ନ ଜଣେଇ, କାହାକୁ ନ ଇଏ କରି, ଖାଦ୍ୟ ବି ଠିକ୍ ଭାବରେ ଛୁଆମାନଙ୍କୁ ଦେଉନାହିଁ। ସେ ଅଭିଯୋଗ ଆମେ ଦେଇଥିଲୁ। ଆମେ ଦିନ 11ଟାରୁ ବସିଛୁ, ଦିନ 2:30 ହେଲା ଜି। ଆସିଥିଲେ, ସୁପରଭାଇଜର ମ୍ୟାଡ଼ାମ୍ ଆସିଥିଲେ। ତାପରେ ସେ କହିଲେ ଯେ ଆଉ ଆମେ 11 ତାରିଖ ଯିବୁ। ତ ମା ଭଉଣୀ କେହି ଚାହୁଁନାହାନ୍ତି 11 ତାରିଖ ଇଏ ପର୍ଯ୍ୟନ୍ତ। ସେମାନେ କହୁଛନ୍ତି ଆମକୁ ଗୋଟେ କିଛି ଲିଖିତ ଆକାରରେ ଦିଆଯାଉ, ଯାହାଫଳରେ କି ଆମେ ଜାଣିବୁ ଯେ ହଁ, 11 ତାରିଖ ଯିବେ କହିକି। ସେମାନେ ଚାହୁଁନାହାନ୍ତି ଲିଖିତ ଆକାରରେ ଦେବା ପାଇଁ, ସେଇଥିପାଇଁ ମା ଭଉଣୀ ସବୁ ବସି ଅଛନ୍ତି।
ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।